ଭିଜିଲାନ୍ସ ଜାଲରେ ଗୁଣୁପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନ୍ତର୍ଜାମୀ ବେହେରା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ବକେୟା ଏରିୟର ଏବଂ ପେନ୍ସନ୍ କରାଇଦେବା ପାଇଁ ତାଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡ ଧରାପଡ଼ିଛନ୍ତି। ଆଜି ଭିଜିଲାନ୍ସ ପକ୍ଷରୁ ଗୁଣୁପୁରସ୍ଥିତ ବିଇଓଙ୍କ କାର୍ଯ୍ୟାଳୟ ଏବଂ ଶାନ୍ତିନଗର ତୃତୀୟ ଲାଇନ୍ରେ ଥିବା ଭଡ଼ା ଘରେ ଓ ବରଗଡ଼ ଜିଲ୍ଲା ବରପାଲିରେ ଥିବା ପୈତୃକ ବାସଭବନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଗୁଣୁପୁର ବ୍ଲକର 6 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ 50% ଏରିୟର କରାଇବା ପାଇଁ 500 ଟଙ୍କା ଏବଂ 29 ଜଣ ଅବସର ଶିକ୍ଷକଙ୍କ କାଗଜପତ୍ର ଭୁବନେଶ୍ୱର କାର୍ଯ୍ୟାଳୟକୁ ପଠାଇବା ପାଇଁ ଜଣକ ପିଛା 250 ଟଙ୍କା, ମୋଟ 10,000 ଟଙ୍କା ବିଇଓ ଲାଞ୍ଚ ନେଇଥିବା ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ କୁମାର ମହାପାତ୍ର ଭିଜିଲାନ୍ସ ରାୟଗଡ଼ା ନିକଟରେ ଅଭିଯୋଗ କରିଥିଲେ। ରାୟଗଡ଼ା ଦୁର୍ନୀତି ନିବାରଣ ଉପ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ରାୟଗୁରୁ ଓ ତାଙ୍କ ଟିମ୍ ଗିରଫ ଲାଞ୍ଚୁଆ ଅଧିକାରୀ ବିଇଓ ଅନ୍ତର୍ଜାମୀ ବେହେରାଙ୍କୁ ଗୁଣୁପୁରରୁ ରାୟଗଡ଼ା କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରୁଛନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।